ହାଏ ସାଙ୍ଗମାନେ, ଚାଲନ୍ତୁ ରୋଷେଇ କରିବା। ଭିଡ଼ିଓ ଆଜିଠୁ ଏଇଠୁ ଷ୍ଟାର୍ଟ କଲେ। ଭାତ ବସିଯାଇଛି, ଆଜି ହେବ କୋଳଥ ଡାଲି, ପୁରା ପିଓର ଦେଶୀ ଖାଇବା, ଗରମ ଭାତ ଆଉ କୋଳଥ ଡାଲି। ଆଉ କୋଳଥ ଡାଲି କେଉଁମାନଙ୍କର ପସନ୍ଦ କହିବେ। ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିତୁ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ରୋଷେଇବାସ ଆରମ୍ଭ ହେଲାଣି। ଆଉ ପିଲାଙ୍କର ଦୀପାବଳି ଛୁଟି ପଡ଼ିଗଲାଣି। ଆଉ ପିଲା ଏଇନା 15 ଦିନ ଘରେ ରହିବେ, 15 ଦିନ ଛୁଟି ଏଇନା। ଆଉ ଭିଡ଼ିଓ ଆଉ କେତେ ଦିନ?
15 ଦିନ କୋଉଠି? 20 ଦିନ।
20 ଦିନ। ଆଉ ତ ମୁଣ୍ଡ ଖାଇବା ବ୍ୟବସ୍ଥା ପୁରା ଫୁଲ୍ ହେଇଯାଇଛି, ମୋର ଦିମାଗ ଖରାପ ହବା। ଆଉ ପିଲା ସ୍କୁଲ ଛୁଟି ହେଲେ କୋଉ ମା ମାନଙ୍କର ଦିମାଗ ଖରାପ ହୁଏ, କମେଣ୍ଟ କରି କହିବେ।
ବୁଲିବାକୁ ନେଇଯାଅ ନା।
ଆଉ କାହାର ହଉ ନ ହଉ, ମୋର ତ ଅଲରେଡ଼ି ଦିମାଗ ଖରାପ ହିଁ।
ତ୍ରିମନ୍ଦିର ଯିବା, ତ୍ରିମନ୍ଦିର ବୁଲିବାକୁ।
ଯିବା, ଯିବା।
କେବେ?
କାମ ଜୋରସୋର ଆଜି ଖତମ ହିଁ ହଉନି। ଘର କଲର କାମ ଚାଲୁ ହେଇଥିଲା। କଣ କରିବି କାମ ଅବସ୍ଥା। କୋଳଥ ଡାଲି ବହିଛି ଆମର, ପୋଟଳ ଆଳୁ ସୋୟାବିନ କଷା ହବ। ଖାଲି ପୋଟଳ ଆଳୁ କଷା ହେଇଥାନ୍ତା, ସୋୟାବିନ ପଡ଼ିବ, କାରଣ ମୋ ପୁଅ ପୋଟଳ ଖାଇବ ନା କଣ? ବଡ଼ ଆଳୁ।
କୋବି ଫୋବି ନଥାଏ?
ଫୁଲକୋବି ନାହିଁ।
କେତେ ଟଙ୍କା?
ଫୁଲକୋବି ନାହିଁ ଘରେ, କେତେ ଟଙ୍କା ହେଲା କଣ ହେଲା। କୋଳଥ ଡାଲି ଆମର ଘଣ୍ଟାଏ ହୋଇଛି କୁକରରେ ଆଜି। ପୁରା କୋଳଥ ଡାଲି ପୁରା ଗାଁ ଷ୍ଟାଇଲ ଆମର ହବ। ଆଉ କୋଳଥ ଡାଲି ସମସ୍ତଙ୍କର ପସନ୍ଦ ଆମ ଘରେ। ତଳ ମାର୍କେଟ ଟିକେ ଦେଖେଇଦେ ଆମର, ଆଜି ଗୁରୁବାର। ଆଣିଛି, ଆପଣମାନଙ୍କୁ ଦେଖାଉଛି। ଏ ଗାଁରେ ଯେତିକି ମିଳୁଛି ନ ମିଳୁଛି, ବାହାରେ କିନ୍ତୁ ମିଳୁଛି।
ଆଜିରେ ଆମେ ଆଜି ତରକାରୀ ବନେଇବା।
ଆଧରେ ଆଜି ବନିବନି, ଗୁରୁବାର ଆଜି। ଯେବେ ବି ଚିକେନ ଆଇଲା, ଆଧରେ କଷା ହବ। ଚାଲିଆ ପକେଇ 60 ଟଙ୍କା ନେଲା ନା, 60 ଟଙ୍କାରେ ଭଲ, କିନ୍ତୁ ବହୁତ ସମ୍ଭାଳିକି ରଖିବାକୁ ପଡ଼ିବ।
ତତେ ଭାଙ୍ଗିଲା କ୍ଷଣି ଗଲା।
ଭାଙ୍ଗି ଟିକେ ତ ହାତରୁ ଖସିଲେ ଗଲା, ଭାଙ୍ଗିଲେ କ୍ଷଣି ଗଲା କଣ? ପୁରା ହାତରୁ ପୁରା ବହୁତ ସମ୍ଭାଳିକି ରଖିବାକୁ ପଡ଼ିବ, ସୁନା ରୂପା ଭଳିଆ।
ପାଣି ନଉନା।
ଏହା ସ୍କୁଲ ପୁରା 15-20 ଦିନ ଛୁଟି, ହଇରାଣ କରିବେ। ଦୁଇଟା ଯାକ ଘରେ ଅଛନ୍ତି। ଆଉ ଡାଲି ହେଇଗଲାଣି ବା। ଆଜି କୋଳଥ ଡାଲି ହେବ। କୋଳଥ ଡାଲି ଆମ ବାବୁଙ୍କୁ ଥଣ୍ଡା ହେଇଛି, ସେଥିପାଇଁ କୋଳଥ ଡାଲି କରିଦେବି। କୋଳଥ ଡାଲି ଖାଇ ଥଣ୍ଡା ଛାଡ଼େବା। ଆଉ ଡାଲି ଭିତରେ ସବୁଠାରୁ ହେଲ୍ଦି ଡାଲି କୋଳଥ ଡାଲି।
ସମୟ ବଞ୍ଚିବ। ସୋନୁ କ'ଣ କରୁଛି ଏଠି? କ'ଣ କରୁଛୁ ମା? ଦେଖ, ଦାନ୍ତ ଗାଧେଇ ସାରିକି ଦାନ୍ତ ଘଷା ହଉଛି। ଦିନକୁ କେଇଥର ଦାନ୍ତ ଘଷା ହୁଏ?
ଦିଥର।
ଦିଥର। ରାତିରେ ନା ଦିନରେ? ଯେତେବେଳେ ମନ ପଡ଼ିଲା ସେତେବେଳେ। ଆଉ ସାଙ୍ଗମାନଙ୍କୁ ଟିକେ କହିଦିଅ ଲାଇକ୍ ସେୟାର କରିବେ। ଏଠି ପୋଟଳ ଆଳୁ ଭଜା କରିଦେଇଛି, ସୋୟାବିନ ଭାଜିଦେବା। ଆଉ ଏଠି ମୋତେ କୋଳଥ ଡାଲି।
ଏଇଠି ଖାଇଦବା।
କ'ଣ କରିବା? ଖାଇଦେବା। କଢ଼େଇରୁ ସିଧା ନେଇକି ସୋୟାବିନ ପାଟିରେ।
ହଁ, କୁହ।
ସୋୟାବିନ କଷା ହବ। କିଛି କହିବା ନାହିଁ। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ପୁଅକୁ ଦେଖନ୍ତୁ। ମୁଁ ସୋୟାବିନ ଭାଜିକି ଥୋଇଦେବ, ତୁ ଭଜା ଖାଇଦେବୁ, ମୁଁ ତ ଆଉ କଷା କରିବି କ'ଣ?
କଷା ତ ଖାଇବାର ବି ଅଛି, ଏଠି ଖାଇବା।
ଆଉ ଖାଲି ଡାଲି ଖାଇବୁ। ଏଇଖା ଭଜା ଖାଇଦେ, ତାପରେ ଖାଲି ଡାଲି ଖାଇବୁ। ହଁ, ଭାତ ହେଇ ତରକାରୀ ସରିଲାଣି, କିନ୍ତୁ ଆମର ଡାଲି ବଇଛି। କୋଳଥ ଡାଲି ହେଉଛି, ଆଉ ନାଗିବ ଏଇକ୍ଷଣିକା 2 ଘଣ୍ଟା। ବାବୁଙ୍କୁ ଥଣ୍ଡା ଧରିଛି, ମୁଁ କହିଲି ଆଉ ଟିକେ କୋଳଥ ଡାଲି କରେ। ମସଲା ସେମିତି ଜମା କାମୁଡ଼ା କାମୁଡ଼ି ହୁଅନା ଦିଟା ଆଙ୍କ। ଭାଇକି ନୁହଁ, ତତେ ବି ଦେଖୁଛି, ମୁଁ ଦେବି, କରିଦେବି। ମସଲା ବାଗେଇକିନା କଷିଦେବା। ଭଲ ହେଇଛି, ଭଲ ହେଇଛି।
ସୋୟାବିନ।
ଆଜି ଗ୍ରେଭି ଫ୍ରେଭି ଦବାନି, ଖାଲି କଷିଦେବା। ଡାଲି କରିଦେଇଛେ, ଏଇ ଡାଲି ଆଉ ଏଠି ପୋଟଳ ଆଳୁ ସୋୟାବିନ କଷା। କୁକରରେ ରସୁଣ ଫୁଟଣ ଦେଇକି କୋଳଥ ଡାଲି ପକେଇଦେବା। ଆମର କୋଳଥ ଡାଲି ହେଇଗଲା ରେଡ଼ି। ସୋୟାବିନ କଷା ହେଇଗଲା ରେଡ଼ି। ଇଏ ହେଉଛି ନିରାମିଷ ଆଇଁଷ। ଆଉ ଏଠି ଆମର କୋଳଥ ଡାଲି ଆଉ ଭାତ। ଆଉ ଚାଲନ୍ତୁ ଖାଇନେବା। ଆଉ ମୋ ସୋନୁ ମାଆକୁ ଭୋକ ଲାଗିଲାଣି, ଖାଇସାରିଲାଣି। ଆଉ ଗୋଟା ଲୁଚି ଯାଉଛି ଖାଲି ଦେହ କରିଛି ବୋଲି। ସବୁବେଳେ ଘରେ ରହିଲେ ଖାଲି ଦେହ। ମୋ ସୋନୁ ମାଆକୁ ଭୋକ କଲା, ଜଲ୍ଦି ଜଲ୍ଦି। ମା, ତରକାରୀ ଦେବି? ହଁ, ହେଇଗଲାଣି। ତାଟିଆରେ ଆଉ ଖା, ପାଟି କରନା।
ତରକାରୀ ଖା କେମିତି ହେଲେ? ଆମର କୋଳଥ ଡାଲି ଆମ୍ବୁଲ ପୋଡ଼ିକି, ସୋୟାବିନ କଷା, ପୋଟଳ ଆଳୁ ସୋୟାବିନ କଷା ଖାଇବା। ହଁ ନା, ତତେ ଖାଇବାକୁ ଦିଆହବନି। ତୁ କାହିଁ ଖାଇବୁ? ଆଁ ନାଇଁ, ତୁ ଖାଇବୁନୁ। କାହିଁ ଖାଇବୁ ନା। ଆମ୍ବୁଲ ପଡ଼ିଛି, ଗରମ ପୁରା। ଆମେ ସୋନୁ ମାକୁ ଆମେ ଖାଇବାକୁ ଦେବୁ ଆଜି। ହଲର ହଲର କରନା। ବଢ଼ିଆ। ବସିଯାଇଛି ମା ଛୁଆ ସବୁ ଖାଇବାକୁ। ଖାଉ ଖାଉ ସୋନୁ ମା ଆମର ଖାଇସାରିଥିଲା, ବସି ଯାଇଛି ଇଏ କରିବାକୁ, ଡାଲି ଡାଲି ଡାଲି। ଭାଇ ଭଉଣୀଙ୍କର ଦି ଜଣଙ୍କର ଚେଙ୍ଗ ରାଶି କି ବେଙ୍ଗ ରାଶି। ପାଖକୁ ବସୁନୁ, ପାଖକୁ ବ। ଭାତ ଖାଇବୁ? କୋଳଥ ଡାଲି ବହୁତ ପସନ୍ଦ ତାର। ଦେଖୁନା, ପିଇ ଦଉଛି କେମିତି ସବୁ। କୋଳଥ ଡାଲି ଆମ ସମସ୍ତଙ୍କର ବହୁତ ପ୍ରିୟ, ବହୁତ ପସନ୍ଦ। ଗାଁରୁ ନେଇକି ଆସିଲେ, ଏଠି ତ ମିଳେ ନା। ହଁ, ଗାଁରୁ ନେଇକି ଆସିଲେ କୋଉଦିନ ମାସେ 15 ଦିନରେ ଥରେ ଲେଖା ମନ ପଇଲେ ବନେଇ ଦଉ। ସେଠି କ'ଣ ହଉଛି? ହୁଁ? ଦେଖନ୍ତୁ, ଡାଲି ପିଇବ ଯାଇଛି। ଲାଇଟ୍ ଚାଲୁ କର। ଉପରୁ ଡାଲି କାଢ଼ିକି ପିଉଛି ଦେଖନ୍ତୁ। ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ନେଇକି ଆଇଲା ଡାଲି, ବସିକି ପିଇବ। ହେଇକି ନାଚ। ଆକ୍ସନ୍ ଦେଖନ୍ତୁ, ଆକ୍ସନ୍।